ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକରେ ହେଉଥିବା ବିଭିନ୍ନ ଦୁର୍ନୀତି ଅଭିଯୋଗରେ ଆଜି କଂଗ୍ରେସ ଆନ୍ଦୋଳନ କରିଛି। ଦୁର୍ନୀତିର ଅଭିଯୋଗ ଆଣିଥିବା ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ଡେରାବିଶ ବ୍ଲକ ଘେରାଉ ଓ ଗଣବିକ୍ଷୋଭ ଡାକିଥିଲେ, ଯେଉଁଥିରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, କଂଗ୍ରେସ ନେତା ଅଂଶୁମାନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ତାଙ୍କୁ ଆମେ ଏଇଠି ସଲାମ କରୁଛୁ। ସେ ଜଣେ ଅନେଷ୍ଟ ଅଫିସର, ଯାହା ତାଙ୍କର ବିଚାର କଂଗ୍ରେସ ଦଳରେ କାମ କରିଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଏଥିରେ ଶତାଧିକ କଂଗ୍ରେସ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ବରିଷ୍ଠ କଂଗ୍ରେସ ନେତାମାନେ ମଞ୍ଚରେ ଭାଷଣ ଦେଉଥିବା ବେଳେ ଜଣେ ଉଦ୍ଭ୍ରାନ୍ତ କଂଗ୍ରେସ କର୍ମୀ ଷ୍ଟେଜ ଉପରେ ଚଢ଼ି ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଥିଲା।
ଆମ ପଛରେ ଅଛୁ, ଆମ ନେତୃତ୍ୱ ପଛରେ ଆମେ ଅଛୁ। ତେଣୁ ଆଗାମୀ ଦିନରେ ଡେରାବିଶ ବ୍ଲକର କଂଗ୍ରେସ
ସେ ମଦ୍ୟପାନ କରି ଏପରି ବ୍ୟବହାର କରୁଥିବା ସୂଚନା ମିଳିଛି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।